Hi friends, welcome back to Sushant Tutorial. ତ friends, fourth semester ethics and ଭ୍ୟାଲୁସ୍ର ଆଜି ଆମେ କିଛିଟା ଏକ ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଇଏ ଆପଣଙ୍କର ନୂଆ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ ମଧ୍ୟ କରିସାରିଛେ। ଏକ ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 50ଟା 60ଟା ଏମିତି ଆମେ ଡିସ୍କସନ୍ କରିସାରିଛେ। 2 ମାର୍କ, 5 ମାର୍କିଆ ମଧ୍ୟ ଯାହା ସବୁ ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Ethics and values class playlist ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଆଜି ଆମେ 10ଟି ଏକ ମାର୍କିଆ ଡିସ୍କସନ୍ କରିବା। ଇଏ ମଧ୍ୟ ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓର ଶେଷ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ। ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ସିଲେକ୍ଟେଡ୍ କୋଶ୍ଚିନ୍ ରହିବ ସବୁ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ରହିଛି question number 1, the aim of dash is to accustom the student to healthy living. ଛାତ୍ରକୁ ସୁସ୍ଥ ଜୀବନଯାପନ ସହିତ ଅଭ୍ୟସ୍ତ କରାଇବା ଡ୍ୟାସ୍ର ଲକ୍ଷ୍ୟ ଅଟେ। ତ ଆନ୍ସର ହେଇଯିବ ଏଜୁକେସନ୍ ବା ଶିକ୍ଷା। ଜଣେ ଛାତ୍ରକୁ ସୁସ୍ଥ ଜୀବନଯାପନ ଦେବା ସହିତ ତାକୁ ଅଭ୍ୟସ୍ତ କରାଇଥାଏ କିଏ ନା ଶିକ୍ଷା। ତ ଏହା ହେଉଛି କାହାର ଲକ୍ଷ୍ୟ? ଶିକ୍ଷାର। The aim of education is to accustom the student to healthy living. Question number 2 ରହିଛି, the dash promise of higher education includes all policies, initiatives, planned process and action. କହିଲା ଉଚ୍ଚଶିକ୍ଷାର ଡ୍ୟାସ୍ ପ୍ରତିଶ୍ରୁତି ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା ଏବଂ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ତ କ'ଣ ନା କ୍ୱାଲିଟେଟିଭ୍ ପ୍ରମିସ୍ ବା ଗୁଣାତ୍ମକ ପ୍ରତିଶ୍ରୁତି। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଉଚ୍ଚଶିକ୍ଷାର ଗୁଣାତ୍ମକ ପ୍ରତିଶ୍ରୁତି ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା, କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ଉଚ୍ଚଶିକ୍ଷାର ଯେଉଁ ଗୁଣାତ୍ମକ ପ୍ରତିଶ୍ରୁତି ରହିଛି, ସେଇ ପ୍ରତିଶ୍ରୁତିରେ ସମସ୍ତ ନୀତି, ପଦକ୍ଷେପ, ଯୋଜନା ଗୁଡ଼ିକ ସେଥିରେ ଅନ୍ତର୍ଭୁକ୍ତ ରହିଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। Higher education has dash different consumers. ଉଚ୍ଚ ଶିକ୍ଷାରେ ଡ୍ୟାସ୍ଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ଆନ୍ସର ହେଇଯିବ ଦୁଇଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ଉଚ୍ଚଶିକ୍ଷା ବା ହାୟର ଏଜୁକେସନରେ ଦୁଇଟି ଭିନ୍ନ ଭିନ୍ନ ଗ୍ରାହକ ବା କନଜ୍ୟୁମର ଅଛନ୍ତି। Question number 4, one quality of leadership is dash. ନେତୃତ୍ୱର ଗୋଟିଏ ଗୁଣ ହେଉଛି ଡ୍ୟାସ୍। ତାର ଆନ୍ସର ହେଇଯିବ କମ୍ୟୁନିକେସନ୍ ସ୍କିଲ୍ ବା ଯୋଗାଯୋଗ ଦକ୍ଷତା। ତ ଯେଉଁ ଆପଣଙ୍କର ଲିଡରସିପ୍ରୁ ଯେମିତି ହେଲେ ଆପଣଙ୍କର 2 ମାର୍କ ହଉ 5 ମାର୍କର କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଛେ। ସେ ଲଙ୍ଗ କୋଶ୍ଚିନ୍ ଆପଣମାନେ 2 ମାର୍କ ଲେଖିପାରିବେ। ତ 2 ମାର୍କ, 5 ମାର୍କ ଲିଡରସିପ୍ ଆମେ ଡିସ୍କସନ୍ କରିଦେଇଛେ। ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଏଥିକାଲ ଲିଡରସିପ୍ ଆମେ ତାକୁ ଡିସ୍କସନ୍ କରିଛେ, ଆପଣ ଯାଇକି ଦେଖିନେବେ ପ୍ଲେଲିଷ୍ଟରୁ। ତ ଏଠି କହିଲେ ନେତୃତ୍ୱର ଗୋଟିଏ ଗୁଣ କ'ଣ? ସେଠି ଆମେ ନେତୃତ୍ୱର 5 ମାର୍କରେ କେତେ ଗୁଡ଼ିଏ ଗୁଣ ଲେଖିଥିଲେ। ତା ଭିତରୁ ଆପଣମାନେ ଯେଉଁଟା ଗୋଟେ ବାଛିକି ଲେଖିପାରିବେ। ଆମେ ଏଇ ଆନ୍ସରରେ ଡିସ୍କସନ୍ କଲେ କ'ଣ ନା କମ୍ୟୁନିକେସନ୍ ସ୍କିଲ୍ ବା ଯୋଗାଯୋଗ ଦକ୍ଷତା। ଯେତେବେଳେ କୌଣସି ଗୋଟେ ଲିଡର ବା ନେତୃତ୍ୱ ନେଇଥାଏ, ଲିଡରସିପ୍ କରିଥାଏ, ତାର ସବୁଠାରୁ ମୁଖ୍ୟ ଗୁଣ କ'ଣ ନା ସେ ସମସ୍ତଙ୍କ ସହିତ ଯୋଗାଯୋଗ କରିବ। ତ କମ୍ୟୁନିକେସନ୍ ସ୍କିଲ୍ ହେଉଛି ୱାନ୍ କ୍ୱାଲିଟି ଅଫ୍ ଲିଡରସିପ୍ ବା ନେତୃତ୍ୱର ଗୋଟିଏ ଗୁଣ। କ୍ୱେଶ୍ଚିନ୍ ନମ୍ବର 5 ଆମର ରହିଛି, one of the importance of leadership is dash. ନେତୃତ୍ୱର ଗୋଟିଏ ଗୁରୁତ୍ୱ ହେଉଛି ଡ୍ୟାସ୍। ଆନ୍ସର ହେଇଯିବ ଇମ୍ପ୍ରୁଭିଂ ଟିଚର କ୍ୱାଲିଟି ବା ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି ହେଉଛି ଆମର ନେତୃତ୍ୱର ଗୋଟେ ଇମ୍ପୋର୍ଟାନ୍ସ। ତ ନେତୃତ୍ୱରେ ଆପଣ ନେତୃତ୍ୱ କ'ଣ, ତାପରେ ଏହାର କ'ଣ ସବୁ ଗୁଣ ରହିଛି, କ୍ୱାଲିଟି କ'ଣ ସବୁ ରହିଛି, ତାପରେ ଏହାର ଇମ୍ପୋର୍ଟାନ୍ସ, ଆକୁ ଆମେ 5 ମାର୍କରେ ଡିସ୍କସନ୍ କରିଥିଲେ। ସେଇଟାକୁ ଯଦି ଆପଣ ଦେଖିଦେବେ, ତ ଆପଣଙ୍କର 1 ମାର୍କ ସେଥିରୁ ଯାହା ଆସିବ ଆପଣ କରିପାରିବେ, 2 ମାର୍କ ଯାହା ଆସିବ କରିପାରିବେ, 5 ମାର୍କ ଯାହା ଆସିବ କରିପାରିବେ। ତ ଏଥିରେ ଆପଣଙ୍କର ନେତୃତ୍ୱ ବା ଲିଡରସିପ୍ ଆପଣଙ୍କର ଏଥିକାଲ ଲିଡରସିପ୍ ପଚାରିପାରିବ, ନହେଲେ ଆପଣଙ୍କର ଖାଲି ଲିଡରସିପ୍ ଏକ୍ଜାମରେ ପଚାରିପାରିବ। ତ ନେତୃତ୍ୱର ଗୁଣ ଏବଂ ତାର ଇମ୍ପୋର୍ଟାନ୍ସ ଜାଣିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ରହିଛି, the primary objective of the money invested for students in our country is to be build dash in all areas for the development of the country. ତା ଓଡ଼ିଆଟା କ'ଣ ନା ଆମ ଦେଶରେ ଛାତ୍ର ନିମନ୍ତେ ଯେଉଁ ଅର୍ଥ ବିନିଯୋଗ କରାଯାଇଛି, ତାର ସର୍ବପ୍ରଥମ ଲକ୍ଷ୍ୟ ହେଉଛି ଦେଶର ବିକାଶ ନିମନ୍ତେ ସବୁ କ୍ଷେତ୍ରରେ ଡ୍ୟାସ୍ ଗଠନ କରିବା। ତାର ଆନ୍ସର ହେଉଛି ଲିଡରସିପ୍ ବା ନେତୃତ୍ୱ। ତ ମାନେଟା କ'ଣ? ସେ କହିଲେ ଆମ ଦେଶରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସବୁ ଅର୍ଥ ବିନିଯୋଗ କରାଯାଉଛି, ତାର ସର୍ବପ୍ରଥମ ଲକ୍ଷ୍ୟ ହେଉଛି ଦେଶରେ ଗୋଟେ ବିକାଶ ହେବ ଏବଂ ସବୁ କ୍ଷେତ୍ରରେ କ'ଣ ଗଠନ ହେବ ନା ଲିଡରସିପ୍ ବା ନେତୃତ୍ୱ ଗଠନ ହେବ। ତ ନେତୃତ୍ୱ କ'ଣ ପାଇଁ ଗଠନ ହେବ, ତାର ଆବଶ୍ୟକତା କ'ଣ, 5 ମାର୍କ ଯଦି ଆପଣ ଦେଖିବେ ଜାଣିପାରିବେ। କେତେଟା କୋଶ୍ଚିନ୍ ଆପଣମାନେ ଆସୁଛି ଦେଖିପାରୁଥିବେ ଲିଡରସିପ୍ରୁ।
ତ ଯେତୋଟି କୋଶ୍ଚିନ୍ ଆପଣମାନେ ଆମର ଡିସ୍କସନ୍ ହେଉଛି, ଭଲସେ ମନେ ରଖିଦିଅନ୍ତୁ, ଥରେ ଦୁଇଥର ଭିଡ଼ିଓ ଦେଖିଦିଅନ୍ତୁ, ଆପଣମାନେ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ଭଲ ଭାବରେ ଆଟେଣ୍ଡ କରିପାରିବେ। କୋଶ୍ଚିନ୍ ନମ୍ବର 7 ରହିଛି, Ethical leadership depends on the dash of the student life. ନୀତିଶାସ୍ତ୍ର ନେତୃତ୍ୱ ଛାତ୍ର ଜୀବନର ଡ୍ୟାସ୍ ଉପରେ ନିର୍ଭର କରିଥାଏ। ତ ଆନ୍ସର ହେଉଛି ଇମ୍ପୋର୍ଟାନ୍ସ ବା ରୋଲ୍ ବା ଗୁରୁତ୍ୱ ବା ଭୂମିକା ଉପରେ ନିର୍ଭର କରିଥାଏ। ତ ଏଥିକାଲ ଲିଡରସିପ୍ ଦେଖିବା ତ ସେଇଥିରୁ ଆପଣଙ୍କର କୋଶ୍ଚିନ୍। ସେ କହିଲା, ଏଥିକାଲ ଲିଡରସିପ୍ କାହା ଉପରେ, ଗୋଟେ ଛାତ୍ରର ଜୀବନର କାହା ଉପରେ ନିର୍ଭର କରିଥାଏ ନା ଛାତ୍ର ଜୀବନର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଉପରେ ନିର୍ଭର କରିଥାଏ। କିଏ ନା ଆମର ଏଥିକାଲ ଲିଡରସିପ୍ ବା ନୀତିଶାସ୍ତ୍ର ନେତୃତ୍ୱ। Question number 8, self expression and self realization of the individual is dash goal of education. କହିଲା, ବ୍ୟକ୍ତିର ଆତ୍ମପ୍ରକାଶ, ଆତ୍ମ ଉପଲବ୍ଧ ହେଉଛି ଶିକ୍ଷାର ଡ୍ୟାସ୍ ଲକ୍ଷ୍ୟ। ତ ଆନ୍ସର ହେଇଯିବ ପର୍ସନାଲ ଗୋଲ୍ ବା ବ୍ୟକ୍ତିଗତ ଲକ୍ଷ୍ୟ। ତ ଏଠି ବ୍ୟକ୍ତିଗତ ଲକ୍ଷ୍ୟ ବା ପର୍ସନାଲ ଗୋଲ୍ କ'ଣ ପାଇଁ କହିଲା ନା ସେ ଗୋଟେ ବ୍ୟକ୍ତିଟା ତାର ଆତ୍ମପ୍ରକାଶ ଚାହିଁଥାଏ ଏବଂ ନିଜର ଆତ୍ମ ଉପଲବ୍ଧ ଚାହିଁଥାଏ। ତ ତେଣୁ ହେଉଛି ଏହା ହେଉଛି ଆମର ଗୋଟେ ବ୍ୟକ୍ତିଗତ ଲକ୍ଷ୍ୟ ବା ପର୍ସନାଲ ଗୋଲ୍। ଯେଉଁଠି ଆତ୍ମ ଆପଣଙ୍କର ଆସିଲା, ସେଠି ହେଉଛି ଆପଣଙ୍କର ପର୍ସନାଲ। ତ ସିଏ ଆପଣଙ୍କର ବ୍ୟକ୍ତିର ଆତ୍ମପ୍ରକାଶ, ଆତ୍ମ ଉପଲବ୍ଧ ହେଉଛି ଶିକ୍ଷାର ଗୋଟେ ପର୍ସନାଲ ଗୋଲ୍। ତ ଯେଉଁଠି ଆପଣମାନେ ନିଜର ସେଲ୍ଫ ଏକ୍ସପ୍ରେସନ୍ ଚାହିଁଥାନ୍ତି, ସେଲ୍ଫ ରିଅଲାଇଜେସନ୍ ବା ଆତ୍ମ ଉପଲବ୍ଧ ଚାହିଁଛନ୍ତି, ସେଠି ଆପଣଙ୍କର ସେଇଟା ପର୍ସନାଲ ଗୋଲ୍ରେ ଯାଏ। ତ ଆନ୍ସର ହେଇଯିବ ପର୍ସନାଲ ଗୋଲ୍ସ। Question number 9 ରହିଛି, One criticism of personal goal is dash. ବ୍ୟକ୍ତିଗତ ଲକ୍ଷ୍ୟର ଗୋଟେ ସମାଲୋଚନା ହେଲା ଡ୍ୟାସ୍। ତ ଯେଉଁ ଆମର ପର୍ସନାଲ ଗୋଲ୍ ରହିଛି, ତାର କ'ଣ ଗୋଟେ ସମାଲୋଚନା ରହିଛି। ତ ସେଇ ସମାଲୋଚନା କ'ଣ ନା makes a human self center. ମାନବକୁ ସ୍ୱାର୍ଥ କୈନ୍ଦ୍ରିକ କରିଥାଏ କିଏ ନା ପର୍ସନାଲ ଗୋଲ୍। ପର୍ସନାଲ ଗୋଲ୍ ଯେତେବେଳେ ଆପଣମାନେ ବାଛନ୍ତି, ତ ଆପଣ କେବଳ ନିଜ ଲକ୍ଷ୍ୟକୁ ଦେଖିଥାନ୍ତି, ନିଜ ଲକ୍ଷ୍ୟ ଆଡ଼କୁ କେମିତି ପହଞ୍ଚିବେ ଦେଖିଥାନ୍ତି। ତାହାକୁ ଆମର ଏହା ଆମର କେଉଁ ଗୁଣରେ ଯିବ ନା ସ୍ୱାର୍ଥ। ଆପଣ ନିଜ ସ୍ୱାର୍ଥକୁ ଦେଖିଲେ, ସେଥିପାଇଁ ଏହାକୁ ସ୍ୱାର୍ଥ କୈନ୍ଦ୍ରିକ କୁହାଯାଇଛି। ତ one criticism personal goal, personal ଗୋଲ୍କୁ କ'ଣ ଭାବରେ ସମାଲୋଚନା କରାଯାଇଥାଏ ନା ମେକ୍ ହ୍ୟୁମାନ୍ ସେଲ୍ଫ ସେଣ୍ଟର ବା ମାନବକୁ ସ୍ୱାର୍ଥ କୈନ୍ଦ୍ରିକ କରିଥାଏ କିଏ ନା personal goals. Question number 10, ଏଇଟା ଆପଣଙ୍କ ପାଇଁ ରହିଛି। ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଏ କୋଶ୍ଚିନ୍ ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ଆଉ ଯେଉଁ ନଅଟା ଏନେ ଡିସ୍କସନ୍ କଲେ, ସେ ଆପଣଙ୍କର ନୂଆ କୋଶ୍ଚିନ୍। ଆଉ ମଧ୍ୟ ଆପଣଙ୍କର ଯେଉଁ କୋଶ୍ଚିନ୍ ରହିଯାଉଛି, ତାକୁ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ କରିଦେବା। ଏକ୍ଜାମ୍ ଆପଣଙ୍କର 25 ତାରିଖ ଅଛି। ତା ଭିତରେ ଆପଣଙ୍କର କମ୍ପ୍ଲିଟ୍ ଆମର ଅଲରେଡ଼ି ସିଲାବସ୍ ହେଇଯାଇଛି। ତାରି ଭିତରେ ଆପଣଙ୍କର ଏକ୍ଜାମ୍ରେ ଯେମିତି ହେଲେ କୋଶ୍ଚିନ୍ ଆସିବ ଏବଂ ଆପଣ ଯଦି କ୍ଲାସ୍ଟାକୁ ଭଲ ଭାବରେ ଦେଖିଛନ୍ତି, ବୁଝିଛନ୍ତି, ଆପଣ ନିଜ ମନରୁ ମଧ୍ୟ ଲେଖିପାରିବେ, ଘୋଷିବାକୁ ଆପଣଙ୍କୁ ପଡ଼ିବ ନାହିଁ। କୋଶ୍ଚିନ୍ ନମ୍ବର 10 ରହିଛି, Dash is the quality of a good student. Dash ହେଉଛି ଏକ ଉତ୍ତମ ଛାତ୍ରର ଗୁଣ। ତ ତାହାର ଆନ୍ସର ଆପଣ କମେଣ୍ଟ କମେଣ୍ଟ କରିବେ। ଏଇ କୋଶ୍ଚିନ୍ ଆମେ ପୂର୍ବରୁ ଯେଉଁ ଆମର କେତେ ଗୁଡ଼ିଏ ଏକ ମାର୍କିଆ ହେଉଛି 50ଟି ଡିସ୍କସନ୍ ହେଇଥିଲା ଥରେ, ସେଥିରେ ଆମେ ଏହାକୁ ଡିସ୍କସନ୍ କରିଥିଲେ। ଯେଉଁମାନେ କ୍ଲାସ୍ କରିଛନ୍ତି, ନିଶ୍ଚୟ ସେମାନେ କମେଣ୍ଟ କମେଣ୍ଟ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ଯଦି ବି ଆପଣମାନେ ଭିଡ଼ିଓଟିରୁ କିଛି ହେଲ୍ପଫୁଲ୍ ପାଇପାରୁଛନ୍ତି, କିଛି ହେଲ୍ପ ପାଇପାରୁଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 all semester class ଗୁଡ଼ିକର ନୋଟିଫିକେସନ୍ ଏବଂ ଯାହା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଆସୁଛି, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।